ଆଜି ଶ୍ରୀମନ୍ଦିର ପରିକ୍ରମଣ ପ୍ରକଳ୍ପର ଯେନ୍ ରଥଟା ବୁଲୁଛେ, ଆଜି ଆମର 4 ନମ୍ବର ୱାର୍ଡ଼ରେ ବୁଲୁଛେ ବଲାଙ୍ଗୀରରେ।
ଭକ୍ତି ଭାବରେ ଉବୁଟୁବୁ ସହର, ସବୁଠି ଭକ୍ତି ଭାବର ଆସର। ଜୟ ଜଗନ୍ନାଥ ନାମରେ ପ୍ରକମ୍ପିତ ସହର। ସହର ମଧ୍ୟରେ ଜାରି ରହିଛି ଭକ୍ତିମୟ ପରିବେଶ। ଜୟ ଜଗନ୍ନାଥ ଉଚ୍ଚାରଣ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ। ନାଚଗୀତ ସଙ୍ଗୀତ ସହ ହୁଳହୁଳିରେ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ କରୁଛି ସହର ପରିକ୍ରମା। ତେବେ ସହରର ପ୍ରତ୍ୟେକ ଘରକୁ ଘର ବୁଲି ସଂଗ୍ରହ ହେବ ଚାଉଳ ଗୁଆ, ଯାହା ଯିବ ସହରବାସୀଙ୍କ ଆନ୍ତରିକ ଭକ୍ତିଭାବ ପ୍ରାର୍ଥନା ସହ ପୁରୀ ଜଗନ୍ନାଥ ଧାମ। ମହାପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ ସହ ସୁଆଶୀର୍ବାଦ ପାଇବେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ପ୍ରତ୍ୟେକ ୱାର୍ଡ ସହ ପ୍ରତ୍ୟେକ ଘରୁ ସଂଗ୍ରହ ହେବ ଅକ୍ଷତ ଓ ଗୁଆ। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବେ।
ବହୁତ ଖୁସି ଲାଗୁଛେ ଦେଖିକିରି। ଭକ୍ତଙ୍କର ଭିତରେ ବହୁତ ଭକ୍ତିଭାବ ଜାଗ୍ରତ ହେଇଛେ, ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। ସମସ୍ତେ ବହୁତ ଶ୍ରଦ୍ଧା ସହିତ ଅକ୍ଷତ ଆଉ ଗୁଆ ଦଉଛନ୍। ଯେନ୍ମାନେ ଯାଇ ନି ପାରନ୍, ସେମାନେ ସେ ଅକ୍ଷତ ଆଉ ଗୁଆ ଦେଇକରି ତାଙ୍କର ଭକ୍ତି ପ୍ରଦର୍ଶନ କରୁଛନ୍। ତ ବହୁତ ସୁନ୍ଦର ମାନ୍ୟବର ସରକାରଙ୍କର ହେଇଛେ ଆଉ ବହୁତ ବହୁତ ଖୁସି ଲାଗୁଛେ ଦେଖିକିରି ସବୁ ଜିନିଷ। ଆଉ ମୁଇଁ ଆଶା କର୍ମି ଆଉ ଭଗବାନଙ୍କୁ ପ୍ରାର୍ଥନା କର୍ମି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତେ ଭଲରେ ରହୁନ୍, ସମସ୍ତଙ୍କ ଦେହ ସୁସ୍ଥ ରହୁ।
ପୌରାଧ୍ୟକ୍ଷ ଲିକା ସାହୁ ତତ୍ତ୍ୱାବଧାନରେ ସମସ୍ତ ଶୁଭାରମ୍ଭ କାର୍ଯ୍ୟ ଜାରି ରହୁଛି। ପୌର ପରିଷଦର ଆନୁକୂଲ୍ୟରେ ଆଜି ବନ ସମସ୍ତ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। ତେବେ ଭକ୍ତି ପ୍ରଦର୍ଶନ ସହ ଶ୍ରୀକ୍ଷେତ୍ର ପୁରୀ ଧାମକୁ ସମସ୍ତଙ୍କ ଭକ୍ତିଭାବ ପହଞ୍ଚାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନବ ପ୍ରୟାସକୁ ସଫଳ କରିବା ନେଇ କାର୍ଯ୍ୟ ତତ୍ପରତା ରହିଛି ବଲାଙ୍ଗୀର ପୌର ପରିଷଦ। 1/2024 ପର୍ଯ୍ୟନ୍ତ ପରିକ୍ରମା ରଥ ସହର ପରିକ୍ରମା କରିବ, ଯେଉଁଥିରେ ବଲାଙ୍ଗୀର ସହରର ପ୍ରତ୍ୟେକ ୱାର୍ଡର ସମସ୍ତ ଘରକୁ ଘର ବୁଲିବ ରଥ। ପ୍ରାୟତଃ ସମସ୍ତେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇ ଦର୍ଶନ ସମ୍ଭବ ହୋଇପାରୁନଥିବା ବେଳେ ସମସ୍ତଙ୍କ ଭକ୍ତିଭାବ ମନସ୍କାମନାରେ ସଂଗ୍ରହ ଗୁଆ ଚାଉଳ ଜଗନ୍ନାଥ ଧାମ ପହଞ୍ଚାଇ ମହାପ୍ରଭୁଙ୍କ ସୁଆଶୀର୍ବାଦ ପାଇବାର ଏହା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଓ ଅଭିନବ ପ୍ରୟାସ ରହିଛି, ଯାହାକୁ ସମସ୍ତେ ସ୍ୱାଗତ କରିବା ସହ ପ୍ରତ୍ୟେକ ନାଗରିକ ସହ ସର୍ବସାଧାରଣ ଲୋକେ ମହାବାହୁଙ୍କ ଆଶୀର୍ବାଦ ଲାଭ କରିପାରିବେ।
ବହୁତ ସୁନ୍ଦର ଭାବରେ ସେମାନେ ନିଜର ଭକ୍ତିକେ ପ୍ରଦର୍ଶନ କରୁଛନ୍। ସମସ୍ତଙ୍କର ଘରେ ଗୁଆ ଚାଉଳ ରଖିକିରି ସବୁ ଅର୍ପଣ କରୁଛନ୍ ଆମର କଳସରେ, ଆଉ ସେଟା ଯାଇକରି ଶ୍ରୀମନ୍ଦିରରେ ପହଞ୍ଚିବା। ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରିବେ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।